ସ୍କୁଲରେ ଶ୍ରେଣୀ ଗୃହ ନଥିବାରୁ ରାଜରାସ୍ତାରେ ଅଭିଭାବକ। ଶ୍ରେଣୀ ଗୃହ ନିର୍ମାଣ କରିବାକୁ ନେଇ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମାଧାନ। ଆମକୁ ସ୍କୁଲ ଦିଅ, ଆମେ ତମକୁ ରାସ୍ତା ଦେବୁ। ସ୍କୁଲ ତିଆରି ପାଇଁ ନିର୍ଭର ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ମରିଗଲେ ମଧ୍ୟ ରାସ୍ତାରୁ ହଟିବୁ ନାହିଁ। ଏହି ରାସ୍ତାରୋକ କରିଥିବା ଜଣେ ଛାତ୍ରଛାତ୍ରୀଙ୍କ ଦାବି। ଦୀର୍ଘଦିନରୁ ସ୍କୁଲ ଭଙ୍ଗା ଯାଇଥିଲେ ମଧ୍ୟ ସ୍କୁଲ ଘର ନିର୍ମାଣ ହେଉନଥିବାରୁ ରାଜରାସ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ପାଟଣାଗଡ଼ ଏନ୍ଏସି ସ୍ଥିତ ବ୍ରହ୍ମପୁରା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ସ୍କୁଲରେ 109 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି 5 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ପଢ଼ିବା ପାଇଁ ଅଛି ମାତ୍ର 3ଟି ଶ୍ରେଣୀ କୋଠରୀ। ଆଗରୁ 8ଟି ଶ୍ରେଣୀ କୋଠରୀ ଥିବାବେଳେ ପୁରୁଣା ହୋଇଯାଇଥିବାରୁ ନୂଆ ଶ୍ରେଣୀ କୋଠରୀ ତିଆରି ପାଇଁ ପୁରୁଣା କୋଠରୀଗୁଡ଼ିକ ଭଙ୍ଗା ଯାଇଥିଲା। ହେଲେ ଦୀର୍ଘ 2 ବର୍ଷରୁ କୋଠରୀଗୁଡ଼ିକ ଭଙ୍ଗା ଯାଇଥିଲେ ମଧ୍ୟ ଖାଲି ନିହ କାମ କରି ଛାଡ଼ି ଦିଆଯାଉଥିବାରୁ ପାଠପଢ଼ା ପାଇଁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ପ୍ରଶାସନକୁ ଦାବି ଜଣାଇ ଆସିଥିଲେ ମଧ୍ୟ କେହି ନ ଶୁଣୁଥିବାରୁ ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତାରେ ସ୍କୁଲ ସମ୍ମୁଖରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ବେର୍ ମୁଇଁ 8 କ୍ଲାସ୍ରେ ପଢ଼୍ସି। ମୁଇଁ ଗଞ୍ଜାଗୁଡ଼ା ରହେ। ଆରୁ ଆମେ ଇ ଯେନ୍ଟା ବସିଛୁ, ଏଇଟା ଆମର୍ ସ୍କୁଲ ବାବଦରେ ବସିଛୁ। ବେଲେ ଆମର୍ ସ୍କୁଲ ଡ୍ୟାମେଜ୍ ହେଇଥିଲା। ଆମେ ଯେନ୍ଟା ଇ ଅଧା ବନେଇଛନ୍, ଅଧା କାମ ହେଇଛେ ଆର୍ ଅଧା ନି ହେବାର୍, ହେ କାମଟା ହେଇଛେ। ଆରୁ ଇନି ଦେଖ, ଆରୁ ଆମେ ଇନି କେତେ ଥର କହିନୁ ନ, ଇ କାମଟା ପୂରଣ ନି ହେବାର୍। ଆମେ ତଲେ ବସିକିନା ଖୋଉଛୁ, ତଲେ ବସିକିନା ପଢୁଛୁ। ମାତ୍ର 3ଟା କୁଟରୀ ଅଛେ ନ, ଆର୍ ଗୁଟେ ରାନ୍ଧବା ରୋଷେଇ କରବାର୍ କୁଟରୀଟେ ଖାଲି ଅଛେ ନ। ଆମେ ତଲେ ବସିକିନା ପଢୁଛୁ ଖାଲି। ମ୍ୟାମ୍ ମାନେ 5ଟା ଅଛନ୍, ହେଟା ବି ଅଏନ୍ ପଢଉଛନ୍। ମ୍ୟାମ୍ ମାନକେ ମୁଇଁ ନି କିଛି କହିବାର୍, ବାହାନି ନିବାର୍, ଅଏନ୍ ପଢଉଛନ୍, ଲେକିନ୍ ସବୁ ଭଲ୍ ଅଛେ, ଲେକିନ୍ ସ୍କୁଲ କୋଠରୀ ନି ନ, ହେତ୍କି ନ ମାତ୍ର।
ତମର ଦାବି କାଣା?
ଆମର୍ ଦାବି ହେଲା ଆମର୍ ସ୍କୁଲ କୋଠରୀ ଆମକେ ସବୁ ଦରକାର, ଯେନ୍ଟା କି ସବୁ ପୂରଣ ହେବାର୍ କଥା।
ତମେ ରାସ୍ତା ରୋକ କରୁଛ କେବେନୁ, କାଇଁ ଦାବି ନେଇକରି ରାସ୍ତା?
ରାସ୍ତା ଆମର୍ ସ୍କୁଲ ପୂରଣ ହେବାର ବିଷୟରେ, ଆମର୍ ସ୍କୁଲ କେବେ ପୂରଣ ହେବା ହେଟା ପଚରାମୁ, ଆର୍ ହେଟା କଲେ ଯାକର ଏକା ଉଠମୁ। ବେଲେ ପୂରଣ ତ ନି ହୁଏ ସ୍କୁଲ, ଜଲ୍ଦି ନି ବନେଇ ପାରନ୍ ବେଲେ କିନି ହେଟା କହିଲେ ଯାକର, ପୁରା କହିଲେ ଯାକର। ଆମର୍ ସ୍କୁଲ ଭାଙ୍ଗି ଯାଇଛେ, ଆମେ ବହୁତ ଅସୁବିଧାରେ ଅଛୁ। ହେଥିର୍ଲାଗି ଆଜ୍ଞା ଭାତ ଖାଇଲା ବେଲେ ବି ଧୁଇଲ୍ ଗୁଣ୍ଡ ଯାକର ଉଡ଼ିକିନା ପଲେଇ ଯାଉଛେ। ତଲେ ବସୁଛୁ, ଯେନ୍ଟା କି ତଲେ ବସୁଛୁ ଯେ କିନି ବହୁତ ବେଛୁ ଗୁଣ୍ଡିଆ ସାପ କେତେ ବହୁତ ଡର ଲାଗୁଛେ ଆଜ୍ଞା।
ଇହାଦେ କହୁଥିଲ ଆମକୁ ସ୍କୁଲ ଦିଅ।
ଆମକୁ ସ୍କୁଲ ଦିଅ, ଆମେ ତମକୁ ରାସ୍ତା ଦେମୁ।
ତମେ ସ୍କୁଲ ନି ହେଲେ ରାସ୍ତା ନି ଦିଅ?
ନି ଦ।
ରାସ୍ତା ନି ଛାଡ଼?
ନାଇଁ।
ମୋର୍ ପରିଚୟ ହେଲା ମୁଇଁ ସାଗର ହାତୀ, ମୋର୍ ନାଁ। ବ୍ରହ୍ମପୁର 8 ନମ୍ବର ୱାର୍ଡ଼ର। ମୁଇଁ ଇରେ ସ୍କୁଲଟା ଅଛେ 2 ନମ୍ବର 2 ୱାର୍ଡ଼ର ସ୍କୁଲ ଛୁଆ ପଢ଼ୁଛନ୍, 6 ନମ୍ବର ୱାର୍ଡ଼ର ବି, 8 ନମ୍ବର ୱାର୍ଡ଼ର ବି, ଦୁଇ ମେମ୍ବର, ଦୁଇଟା ୱାର୍ଡ଼ର ମେମ୍ବରକୁ କୁହାନୁ। ସେମାନେ ବୋଲେ ଆମ ହାତେ କାଣା ଅଛେ ଭାଇ, ଏମଏଲଏ ଶୁଣବାର୍ ନି ଦେବାର୍ ନି ବୋଲି କହୁଛନ୍। ତେଣୁ ଲେଖିକିରି ବି ଆମେ ମା ମାନେ ଯାଇକିରି, ଛୁଆର ମା ମାନେ ଯାଇକିରି ଏମଏଲଏ କେ କହିନୁ, ଏମଏଲଏ ନି ଶୁଣବାର୍। ଆଜିକି 2 ବର୍ଷ ହେଇଗଲା, ସେ ସ୍କୁଲକୁ ଭାଙ୍ଗିଦେଲେ। ସ୍କୁଲ କେତେ ବଢ଼ିଆ ଥିଲା, କେ ଯେନ୍ତା ବି ହଉ, 2 ବର୍ଷ ହେଇଗଲା। ସେ ଖବର ଗଛ କେଗଲା, ଖବର କେଗଲା, ଅଫିସର କେଗଲା, ସେ ଦେଖାନି କି ସେ ସ୍କୁଲ କେ ଚାରିଟା ଗୁମା ଉଠେଇଦେଲେ, ଛାଣିଦେଲେ। ଆଜି ପର୍ଯ୍ୟନ୍ତ ଏମଏଲଏ ମନ୍ତ୍ରୀ ଆମର ୱାର୍ଡ ମେମ୍ବର କହିଲେ ବସେ ଏମଏଲଏ ଫଣ୍ଡରେ ପଇସା ନିନ, କେମିତି ଆମେ ମାଗୁଆ ବନାମୁ ବୋଲି କହୁଛନ୍। ତ ଆଜି ପର୍ଯ୍ୟନ୍ତ ଏମଏଲଏ ଆଜ୍ଞା କାଁ ଯେ ନି ଶୁଣବାର୍? ଛୁଆମାନେ ନିଜେ ଆପଣ ନିଜେ ଦେଖୁନ୍, ଗତଲେ ଛୁଆମାନେ ପାଠ ପଢୁଛନ୍, ଗଛୁ ଚେରେ ହଗୁଛେ, ଗୋବର ନାକ୍ସା ବାହାରୁଛେ, କଲେଜ ସବୁ ବାହାରୁଛେ। ଇଥି ଦାବି ଇଥି ଲାଗି କିଏ ଦାୟୀ ହେବା ଛୁଆମାନଙ୍କର? ଯଦି ସରକାର ସୁବିଧା ସରକାର ସୁବିଧା କରୁଛେ, ଆମର 8 ନମ୍ବର ଆମ ସ୍କୁଲର ଇଚ୍ଛା କାଁ ଯେ ସରକାର ନି ଶୁଣବାର୍, ସ୍କୁଲ କାଁ ତିଆରି ନି କରବାର୍? ସେଥିଲାଗି ଆମେ ଷ୍ଟ୍ରାଇକ୍ କରୁଛୁ। 7 ଦିନ 7 ଦିନ ମରି ପଛେ ଯିମୁ, ଜାଗା ନି ଛାଣୁ। ଏମଏଲଏ ଆସିକିରି ଆମର ମା ମାନଙ୍କ ହାତେ ପଇସା ନି ଦେବା ତକ୍ ଆମେ ନିଜେ ବନାମୁ। କୌଣସି ଠିକା ଦରକାର ନି କି କୌଣସି ମେମ୍ବର ଦରକାର ନି। ଏଥିଲାଗି ଆମେ ଷ୍ଟ୍ରାଇକ୍ କରିଛୁ।
ଆମର ସମସ୍ୟା ଅଛି, ଆମର ଛୁଆମାନେ ଆସୁଛନ୍, 8 କ୍ଲାସ୍ ତକ୍ ଅଛେ, ଦୁଇଟା କୁଠରୀ ଅଛେ, ସେଥିରେ ସବେ ବସୁଛନ୍ ଛୁଆମାନେ। ହେଥିର୍ ଲାଗି ଅସୁବିଧା ହଉଛେ। ସ୍କୁଲଟା ଭାଙ୍ଗି ଦେଇଛନ୍, ବରଷ ବରଷ ହେଲାନ ପକେଇ ରହିଛନ୍, ସେଥିର୍ ଲାଗି ଆମେ ଇନ ବସିଛୁ।
ସ୍କୁଲ ଘର ନଥିବାରୁ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ରାସ୍ତାରେ କାହାକୁ ଯିବା ପାଇଁ ଛଡ଼ାଯାଉନଥିବା ବେଳେ କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଯାତାୟାତ ଠପ୍ ଥିବା ବେଳେ ଏପରିକି ଲୋକସଭା ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ମଧ୍ୟ ଛାଡ଼ିନଥିଲେ। ବଲାଙ୍ଗୀର ସାଂସଦ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରଶାସନ ତରଫରୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକରୁ ନ ହଟିବା ପାଇଁ ଜିଦ୍ ଧରିଥିଲେ।
ରାସ୍ତା ଅବରୋଧ ହେତୁ ଯାତାୟାତରେ ବିଶେଷ ଅସୁବିଧା ହେଉଥିବା ବେଳେ ଦୀର୍ଘ 2 ଘଣ୍ଟା କାଳ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କଲା ପରେ ପାଟଣାଗଡ଼ ସହକାରୀ ଜିଲ୍ଲାପାଳ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ହଟିଥିଲା। ଶ୍ରେଣୀ କୋଠରୀ ନଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଥିବା ବେଳେ ପ୍ରଶାସନିକ ଅଧିକାରୀ ତାଙ୍କର ଲିଖିତ ପ୍ରତିଶ୍ରୁତି ପାଳନ କରି 2 ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ ନ କଲେ ପୁଣି ଧାରଣା ଦେବେ ବୋଲି କହିଛନ୍ତି ଅଭିଭାବକ।
କଥା ହେଇଛି, ସେ ଦୁସରା କାମରେ ବ୍ୟସ୍ତ ଅଛନ୍। ମୁଇଁ କହିଲି ଆପଣ ବିଇଓ କୁ ପଠାଉନ୍ କି ଆସିଷ୍ଟାଣ୍ଟ ସବ୍ କଲେକ୍ଟର କୁ ପଠାଉନ୍ और ଜବାବ ଦଉନ୍। 2 ବରଷ ହେଲା ଆପଣ ସ୍କୁଲ ବିଲ୍ଡିଂ ଭାଙ୍ଗି ଦେଇଛନ୍। ଯଦି ଫଣ୍ଡସ୍ ଆଭେଲେବଲ୍ ନାଇଁ ଥିଲା, ଆପଣ ନାଇଁ ଭାଙ୍ଗିଥିତେ, ସେମାନେ ମ୍ୟାନେଜ କରିଥିତେ। ତମେ 2 ବରଷରୁ ଛୁଆମାନଙ୍କୁ ଏଜୁକେସନରୁ ଡିପ୍ରାଇଭ୍ କରୁଛ, ଏଇଟା ବି ତ ବହୁତ ଗଲତ ଜିନିଷ।
ସ୍କୁଲ ବିଲ୍ଡିଂଟା ସେଟା ଅସମ୍ପୂର୍ଣ୍ଣ ହେଇକି ଥିଲା ବହୁତ ଦିନ ହେଲାଣି। ଆଉ ଗାଁବାଲାଙ୍କର ଅଭିଯୋଗ ଥିଲା ଯେ ସେ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଉ। ଆମର ଏନ୍ଏସି ତରଫରୁ ଏଇଟା ଏକ୍ଜିକ୍ୟୁଟ୍ କରାହେଉଥିଲା। ଆଉ ଏନ୍ଏସି ଜେଇ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲା ଯେ ମୁଁ ଆଭେଲେବୁଲ୍ ଫଣ୍ଡକୁ ଧରିକି 2 ମାସ ଭିତରେ କାମ ସମ୍ପୂର୍ଣ୍ଣ କରିବି। ଆଉ ତାପରେ ଯାଇକି ଧାରଣା ପ୍ରତ୍ୟାହୃତ ହେଇଛି। ଆଉ ଧନ୍ୟବାଦ।
ନମ୍ବର ୱାର୍ଡ଼ର ଯେନ୍ ସରକାରଟା ଏଇଟା ତାର ମାନେ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଛେ, ଆମର ଗୋଟେ ସବ୍ ଡିଭିଜନଟେ ଇ ରାସ୍ତାରେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର, ବିଓ ସବ୍ ଆସୁଛନ୍, ତଥାପି ତାଙ୍କର ଦୃଷ୍ଟି ନି ପଡ଼ବାର୍ ଯେ ଗୋଟେ ସ୍କୁଲଟେ 2 ବରଷ ହେଲାନ ଭଙ୍ଗା ହେଇଛେ, ଛୁଆମାନେ ଖରା ତରାତି ବସିକରି ପାଠ ପଢ଼ି ହଉଛନ୍। ତ ସେଟାକେ ଏମାନେ ଚାଲବାଜି କରିକି ଜାଣା ବି କରୁନ୍, ଯେନ୍ ପଇସାଟା ଆସିଛେ ସେଟାକେ ହେରଫେର କରବାର୍ ଲାଗି ହଉ କି ଜାଣା ବି ହଉ, ସ୍କୁଲଟା ବାକି ଆମର ଦରକାର। ଆର୍ ଅତି ଶୀଘ୍ର ପୁରା ଆମର ସ୍କୁଲକେ ସେମାନେ ପୁନରୁଦ୍ଧାର କରି କରି ଯେନ୍ତା ପଇସା ପତ୍ର ହେଇଛେ ସବୁକେ ମେଣ୍ଟେନ୍ କରୁନ୍।
ପାଟନାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।